ଉତ୍କଣ୍ଠା ଥିଲା, ଯେଉଁଭଳି ଭାବରେ ଉଦ୍ଦୀପନା ଥିଲା, ଇଏ ହେଉଛି ବର୍ଷ ପୂର୍ତ୍ତି ଅବସରରେ ପିଏମ୍ ମୋଦି ଯେତେବେଳେ ଓଡ଼ିଶା ମାଟିରେ ପହଞ୍ଚିଛନ୍ତି, ରାଜଧାନୀ ମାଟିରେ ଯେତେବେଳେ ପହଞ୍ଚିଛନ୍ତି ଏବଂ ସ୍ୱାଗତ କରିବା ପାଇଁ କୋଉଭଳି ଭାବରେ ଚିତ୍ର ଆପଣ ଦେଖିପାରୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ସ୍ୱାଗତିକା, ଏ ଚିତ୍ର ବହୁତ ପାୱାରଫୁଲ। ଯେଉଁଭଳି ଭାବରେ ମଝିରେ ରହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଆଉ ଗୋଟେ ପଟେ ରାଜ୍ୟର ବିଜେପି ମୁଖିଆ ମନମୋହନ ସାମଲ ଏବଂ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଚିତ୍ର ବର୍ଷେ ପରେ ଯେଉଁଭଳି ଭାବରେ ମନମୋହନ ସାମଲଙ୍କ ପାଖରୁ ଯଦି ଆରମ୍ଭ କରିବା, ସେ ହିଁ ଥିଲେ ସେ ବ୍ୟକ୍ତି ଯିଏକି ପ୍ରଥମେ ମନା କରିଥିଲେ ମେଣ୍ଟ ହେବ ନାହିଁ ଏବଂ ତାପରେ ଯାହା ହେଲା ଇତିହାସ। ତାପରେ ଯଦି ମୁଖ୍ୟମନ୍ତ୍ରୀଙ୍କ କଥା କହିବା, ମୋହନ ଚରଣ ମାଝୀ ଆଦିବାସୀ ଚେହେରା, ପୂର୍ବ ସରକାରରେ ମଧ୍ୟ ବିରୋଧୀ ହିସାବରେ ବହୁତ ଭଲ କାମ କରିଥିଲେ ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ ସେ ଲୋକଙ୍କ ସହିତ ମିଶିଲେ, ଲୋକଙ୍କ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚେଷ୍ଟା କରିଛନ୍ତି। ଜନତା ଶିବିର କରିକି ଲୋକଙ୍କ ପାଖରେ ଲୋକଙ୍କ ସରକାର ପହଞ୍ଚାଇଲେ। 10 10 ଥର ହୋଇସାରିଲାଣି ଜନତାର ଶିବିର ଏବଂ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପହଞ୍ଚିଛନ୍ତି। ଏଇ ତିନି ଜଣ ଆମେ କହିବା ଟପ୍ ବ୍ରାସ୍ ବା ସେଣ୍ଟ୍ରାଲ ଲିଡରସିପ୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାରେ ମନମୋହନ ସାମଲ ବିଜେପି ମୁଖିଆ ଏବଂ ରାଜ୍ୟର ମୁଖିଆ ମୋହନ ଚରଣ ମାଝୀ। ସେଇ ବଡ଼ ଇଭେଣ୍ଟ ଆମେ କହିବା ବର୍ଷ ପୂର୍ତ୍ତି ଅବସରରେ, କେନ୍ଦ୍ର ସରକାରଙ୍କ 11 ବର୍ଷ ଏବଂ ରାଜ୍ୟ ସରକାରଙ୍କ ଗୋଟିଏ ବର୍ଷ ପୂର୍ତ୍ତି ଅବସରରେ ସେ ତିନି ଜଣଙ୍କର ସେ ରୋଡ ଶୋ, ଯେଉଁଭଳି ଭାବରେ ଲୋକ ରହିଛନ୍ତି, ଜନତା ମଇଦାନ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଲୋକଙ୍କ ଅଭିବାଦନ ଗ୍ରହଣ କରିକି ସେମାନେ ଯାଉଛନ୍ତି।
ଜନତା ମଇଦାନ ଚିତ୍ର ଏକଦମ ଖଚାଖଚ ଭିଡ଼। ଆଜି ହୁଏତ ନିର୍ବାଚନ ନାହିଁ, ଆଗକୁ ମଧ୍ୟ ନିର୍ବାଚନ ହବାର ନାହିଁ, କିନ୍ତୁ ଇଏ ଗୋଟେ ନିର୍ବାଚନର ମାହୋଲ ସୃଷ୍ଟି କରିଛି ଅଭିଷେକ। ଲାଗୁଛି ଯେମିତି ମୁଣ୍ଡ ଉପରେ ନିର୍ବାଚନ ଅଛି, ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିଛନ୍ତି, ଏ ଦୃଶ୍ୟ ହିଁ ସେମିତି ହିଁ ସ୍ପଷ୍ଟ କରୁଛି। ଆମେ ଦେଖୁଛୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମନମୋହନ ସାମଲ ଅଛନ୍ତି, ରାଜ୍ୟ ଭାରତୀୟ ଜନତା ପାର୍ଟିର ସଭାପତି ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ଅଛନ୍ତି ଏବଂ ଜନତା ମଇଦାନରେ ପ୍ରଧାନମନ୍ତ୍ରୀ ଧୀରେ ଧୀରେ ପହଞ୍ଚିଲେଣି ଏବଂ ଲୋକଙ୍କର ଭିଡ଼ ମଧ୍ୟ ଦେଖିପାରୁଛନ୍ତି। କେନ୍ଦ୍ର ସରକାରଙ୍କ 11 ବର୍ଷ, ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତି ଅବସରରେ ଭୁବନେଶ୍ୱରରେ ଯେତେବେଳେ ଆୟୋଜିତ ହୋଇଛି ବିଶାଳ କାର୍ଯ୍ୟକ୍ରମ, ପ୍ରଧାନମନ୍ତ୍ରୀ ସାମିଲ ହୋଇଛନ୍ତି। ଜନତା ମଇଦାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୋଇଛି। କେନ୍ଦ୍ର ସରକାରଙ୍କ ଉପଲବ୍ଧି, ରାଜ୍ୟ ସରକାରଙ୍କ ବର୍ଷକର ଯେଉଁ ବିକାଶମୂଳକ ପଦକ୍ଷେପ ରାଜ୍ୟବାସୀଙ୍କ ସମ୍ମୁଖରେ ରଖିବେ ପିଏମ୍ ମୋଦି। ରାଜ୍ୟବାସୀଙ୍କୁ ସ୍ପଷ୍ଟ ଭାବରେ କହିବେ, ଆମେ ବର୍ଷେ ଭିତରେ ଆପଣ ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ଆଶା ବିଶ୍ୱାସରେ ଦେଇ ଭୋଟ କରି ଜିତାଇଲେ ଏବଂ ସରକାରକୁ ଆଣିଲେ ଏବଂ ବର୍ଷେ ଭିତରେ ଆମେ କଣ କଣ ପ୍ରତିଶ୍ରୁତି ଦେଇଥିଲୁ ନିର୍ବାଚନ ସମୟରେ, ତାକୁ ବର୍ଷେ ଭିତରେ କଣ ପୂରଣ କରିଛୁ ଏବଂ ଆଗକୁ କଣ କରିବାକୁ ଲକ୍ଷ୍ୟ ଅଛି। ବିଶେଷ କରିକି ମହିଳାଙ୍କ ପାଇଁ କିଛି ବଡ଼ ଘୋଷଣା କରିପାରନ୍ତି, ତା ସହିତ ଅନେକ ଆଜି ବଡ଼ ଉପହାର ମଧ୍ୟ ଦେଇପାରନ୍ତି, ଯାହାକୁ ରାଜ୍ୟବାସୀ ଅପେକ୍ଷା କରିଛନ୍ତି। ଏବଂ ଇଏ ଝଲକ ହିଁ ନିର୍ବାଚନର ଭ୍ରମ ସୃଷ୍ଟି କରୁଛି। ଅଭିଷେକ, କୋଉ ଭିଡ଼ ଆମେ ଦେଖିପାରୁଛୁ, ପ୍ରବଳ ଭିଡ଼। ପ୍ରଧାନମନ୍ତ୍ରୀଙ୍କ ଝଲକ ଦେଖିବାକୁ, ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ ଶୁଣିବାକୁ, ପ୍ରଧାନମନ୍ତ୍ରୀଙ୍କୁ ନିକଟରୁ ପାଖରେ ପାଇ ଲୋକଙ୍କ ଭିତରେ କେତେ କ୍ରେଜ ରହିଛି, କେତେ ଉତ୍ସାହ ରହିଛି, ଏ ଚିତ୍ର ହିଁ ସ୍ପଷ୍ଟ କରୁଛି।
ନିଶ୍ଚିତ ଭାବରେ ସ୍ୱାଗତିକା, ଏ ଚିତ୍ର ବହୁତ ସ୍ପଷ୍ଟ କରୁଛି ଏବଂ ବହୁତ ଇଙ୍ଗିତ ମଧ୍ୟ ଦେଉଛି। ଏତେ ଭିଡ଼, ଲୋକଙ୍କର ଭଲ ପାଇବା ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଏବଂ ଗୋଟିଏ ପଟେ ମନମୋହନ ସାମଲ, ଅନ୍ୟପଟେ ମୋହନ ଚରଣ ମାଝୀ। ତା ମାନେ ପ୍ରଧାନମନ୍ତ୍ରୀ ମୋଦି ଏକ ବଡ଼ ସିଗ୍ନାଲ ଦେଉଛନ୍ତି କି ଯେଉଁ ମୁଖିଆ, ଯେଉଁ ସଭାପତିଙ୍କ ଅଣ୍ଡରରେ ରାଜ୍ୟରେ ବିଜେପି ସରକାର ଆସିଛି, ସେ ଏବେ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ସେ ଅନେକ ଭଲ ପାଆନ୍ତି ଆମେ କହିପାରିବା। ଯେଉଁଭଳି ଭାବରେ ଦୁଇ ପଟେ ତାଙ୍କର ଦୁଇ ସେନାପତି ରହିଛନ୍ତି, ଯେଉଁମାନଙ୍କ କମାଣ୍ଡରେ ଏବେ ଓଡ଼ିଶା ବିଜେପି, ଆଉ ଜଣଙ୍କ କମାଣ୍ଡରେ ପୁରା ରାଜ୍ୟ। ତ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ମୋଦି ସେ ଜାଗାରେ କହିବା ପାଇଁ ଚାହୁଁଛନ୍ତି କି ଗୋଟିଏ ବର୍ଷରେ ଆମେ ଆପଣଙ୍କ ପାଇଁ ଯେତିକି କାମ କରିଛୁ, ଆହୁରି ଅଧିକ କାମ କରିବା ପାଇଁ ଯାଉଛୁ ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ନିଭେଇଛନ୍ତି ଏବଂ ଯେଉଁ ଚ୍ୟାଲେଞ୍ଜ ନେଇଥିଲେ, ଯେଉଁ ୱାଦା କରିଥିଲେ ସେ ୱାଦା ନିଭେଇଛି ବୋଲି ସେ ଓଡ଼ିଶା ପାଖକୁ ପୁଣି ଫେରିଛନ୍ତି। ଏବଂ ଯେଉଁଭଳି ଭାବରେ ଆପଣ ସ୍ୱାଗତିକା କହୁଥିଲେ, ଗୋଟିଏ ବର୍ଷରେ 5 ଥର ପରେ ଆଜି ଷଷ୍ଠ ନମ୍ବର ଥର ଆସିଛନ୍ତି ଏବଂ ସେଇ ଯେଉଁ କାର୍କେଟ ଯାଉଛି ଜନତା ମଇଦାନରେ, ସେ ଲୋକଙ୍କ ଭିଡ଼, ଲୋକଙ୍କର ଉତ୍ସାହ ଏବଂ ଉଦ୍ଦୀପନା କହିଦେଉଛି ସେମାନେ ପ୍ରଧାନମନ୍ତ୍ରୀଙ୍କୁ କେତେ ଭଲ ପାଆନ୍ତି। ଏବଂ ୟା ପରେ ଆଜି ହିଁ କ'ଣ କାମ ହୋଇଛି ଗୋଟେ ବର୍ଷ ଭିତରେ ତାର ହିସାବ ଦେଇ ପ୍ରଧାନମନ୍ତ୍ରୀ ଏବଂ ତାପରେ ବ୍ଲୁ ପ୍ରିଣ୍ଟ ମଧ୍ୟ ଦେବେ ଏବଂ ଓଡ଼ିଶାର ଦଶା ଓ ଦିଶା ପରିବର୍ତ୍ତନ କରିବା ପାଇଁ ଗୁରୁମନ୍ତ୍ର ମଧ୍ୟ ଦେବେ ସରକାରଙ୍କୁ ଏବଂ ପାର୍ଟି ସଂଗଠନକୁ।
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ଜନତା ମଇଦାନରେ ଭବ୍ୟ ପ୍ରସ୍ତୁତି ମଧ୍ୟ କରାଯାଇଛି। ତାର ଚିତ୍ର ମଧ୍ୟ ଆମେ ଲଗାତାର ଭାବରେ ଦେଖାଉଥିଲୁ। ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ଆଜି ମୋହନ ସରକାରଙ୍କ ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ଉତ୍ସବରେ ପ୍ରଧାନମନ୍ତ୍ରୀ ଯେତେବେଳେ ସାମିଲ ହୋଇଛନ୍ତି, ଆଜି ଅନେକ ପ୍ରକଳ୍ପର ଉଦ୍ଘାଟନ କରିବେ, ଶିଳାନ୍ୟାସ କରିବେ ଏବଂ କୁହାଯାଉଛି ପାନୀୟ ଜଳ କଥା କୁହନ୍ତୁ, କୃଷି, ସ୍ୱାସ୍ଥ୍ୟ, ଭିତ୍ତିଭୂମି, ସଡ଼କ, ବ୍ରିଜ, ଜାତୀୟ ରାଜପଥ, ନୂଆ ରେଳମାର୍ଗରେ ମଧ୍ୟ ସାମିଲ ଅଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପୂର୍ବରୁ ଜନତା ମଇଦାନକୁ ଯାଇ ସେଠାରେ ରାଜ୍ୟସ୍ତରୀୟ ବର୍ଷପୂର୍ତ୍ତି ଉତ୍ସବ ପ୍ରସ୍ତୁତିର ଏକଦମ ସମୀକ୍ଷା ମଧ୍ୟ କରିଛନ୍ତି। ଆଇନ ମନ୍ତ୍ରୀଙ୍କ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ, ପୃଥ୍ୱୀରାଜ ହରିଚନ୍ଦନ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ଉପସ୍ଥିତିରେ ରାଜ୍ୟ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ବରିଷ୍ଠ ଅଧିକାରୀମାନେ ଜନତା ମଇଦାନ ଯାଇ ପ୍ରଧାନମନ୍ତ୍ରୀ ଆସିବା ପୂର୍ବରୁ।
ପୂର୍ବରୁ ସମୀକ୍ଷା କରିସାରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସୁରକ୍ଷା ପାଇଁ 133 ପ୍ଲାଟୁନ ପୋଲିସ ଫୋର୍ସ ଏବଂ 500ରୁ ଅଧିକ ଅଧିକାରୀ ମଧ୍ୟ ନିୟୋଜିତ ଅଛନ୍ତି। ଆମେ ଦେଖୁଛୁ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ଏ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ। ଇଏ ଭାରତୀୟ ଜନତା ପାର୍ଟି କାହିଁକି, ଓଡ଼ିଶା ରାଜ୍ୟବାସୀଙ୍କ ପାଇଁ ଆମେ କହିପାରିବା ଏକ ଐତିହାସିକ ମୁହୂର୍ତ୍ତ ଅଭିଷେକ, କାହିଁକିନା ଓଡ଼ିଶା ଭିଜନ ଡକ୍ୟୁମେଣ୍ଟ ରାଜ୍ୟର ବିକାଶ ପାଇଁ ଏକ ରୋଡ ମ୍ୟାପ୍ ହେବ ବୋଲି କୁହାଯାଉଛି। ବର୍ଷକ ଭିତରେ ଇଏ ଷଷ୍ଠ ଥର ଗସ୍ତ ହିଁ ଓଡ଼ିଶା ପ୍ରତି ତାଙ୍କର କେତେ ଭଲ ପାଇବା ରହିଛି ତାହା ମଧ୍ୟ ସ୍ପଷ୍ଟ କରୁଛି। ପ୍ରଧାନମନ୍ତ୍ରୀ ଲଗାତାର ଭାବରେ ନିର୍ବାଚନ ପୂର୍ବରୁ ଓଡ଼ିଶା ଆସିଛନ୍ତି, ନିର୍ବାଚନ ଭାରତୀୟ ଜନତା ପାର୍ଟି ସରକାର ହେବା ପରେ ମଧ୍ୟ ଲଗାତାର ଓଡ଼ିଶା ଆସୁଛନ୍ତି ଏବଂ ଷଷ୍ଠ ଥର ଗସ୍ତ ହିଁ ଓଡ଼ିଶା ପ୍ରତି ତାଙ୍କର କେତେ ଭଲ ପାଇବା ରହିଛି, କେତେ ସମ୍ମାନ ରହିଛି ତାହା ହିଁ ସ୍ପଷ୍ଟ କରୁଛି ବୋଲି କୁହାଯାଇପାରିବ। ବର୍ଷକର ବିକାଶକୁ ସହି ବା ଯେଉଁଭଳି ଭାବରେ ଲୋକଙ୍କ ସାମ୍ନାରେ ରଖିବେ ବର୍ଷକ ଭିତରେ କ'ଣ ସବୁ କରାଯାଇଛି ଏବଂ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶା ପାଇଁ ଆଗକୁ କ'ଣ ରହିଛି, ଭିଜନ କ'ଣ ରହିଛି, ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ସମସ୍ତଙ୍କ ସାମ୍ନାରେ କହିବେ ନିଜର ସମ୍ବୋଧନରେ ଏବଂ ଯାହାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଆମେ ଦେଖୁଛୁ ଲୋକଙ୍କର କୋଉଭଳି ଭାବରେ ଜନତା ମଇଦାନରେ ଖଚାଖଚ ଭିଡ଼ ରହିଛି। ଏ ଭିଡ଼ ହିଁ ସ୍ପଷ୍ଟ କରୁଛି ଇଏ ନିର୍ବାଚନର ଭ୍ରମ ସୃଷ୍ଟି କରୁଛି, ମୁଣ୍ଡ ଉପରେ ନିର୍ବାଚନ ନାହିଁ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତରୁ ସ୍ପଷ୍ଟ ଭାବେ ଜଣାପଡୁଛି ପ୍ରଧାନମନ୍ତ୍ରୀଙ୍କ ପ୍ରତି ଲୋକଙ୍କର, ଓଡ଼ିଶାବାସୀଙ୍କର କେତେ ଭଲ ପାଇବା ରହିଛି ଅଭିଷେକ।
ନିଶ୍ଚିତ ଭାବରେ ସେ ଭଲ ପାଇବା ହିଁ ଆମେ କହିବା ସ୍ୱାଗତିକା 21ରୁ 20ଟି ସାଂସଦ ପଠାଇଥିଲା ଏବଂ ଯେଉଁଭଳି ଭାବରେ ବମ୍ପର ଜିତ୍ ପାଇଥିଲା 2024ରେ ଏବଂ ଆପଣ ସେ ଲୋକଙ୍କ ଭିତରେ ସେ ଉତ୍ସାହ ଉଦ୍ଦୀପନା ଦେଖିପାରିବେ। ମୋଦିଙ୍କ ମାସ୍କ ପିନ୍ଧିକି ବସିଛନ୍ତି ଲୋକମାନେ, ତ ଲୋକଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି।
माननीय प्रधानमंत्रीଙ୍କର ଆଗମନ ହେବାକୁ ଯାଉଛି ମଞ୍ଚ ଉପରେ।
ପ୍ରଧାନମନ୍ତ୍ରୀ ମୋଦି ଏବେ ଆସିଛନ୍ତି ଏବଂ ତାଙ୍କର ଯେଉଁ କାର୍କେଟ୍ ଥିଲା ଏୟାରପୋର୍ଟରୁ ଜନତା ମଇଦାନ ପର୍ଯ୍ୟନ୍ତ ଖଚାଖଚ ଭିଡ଼ ଥିଲା ଜନସମୁଦ୍ର ଭିତରେ ପ୍ରଧାନମନ୍ତ୍ରୀ ମୋଦି ଆସିଥିଲେ ତାଙ୍କ ଗାଡ଼ିରେ ଏବଂ ଏବେ ଯେଉଁଭଳି ଭାବରେ ତାଙ୍କର ରୋଡ୍ ଶୋ କହିପାରିବା ମନମୋହନ ସାମଲ ଏବଂ ମୋହନ ମାଝୀଙ୍କ ସାଙ୍ଗରେ, ରାଜ୍ୟର ବିଜେପି ମୁଖିଆ ଏବଂ ରାଜ୍ୟର ମୁଖିଆ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସେଇ ରୋଡ୍ ଶୋ, ସେଇ ଯେଉଁ ତିନି ଜଣଙ୍କର ଯେଉଁ ରୋଡ୍ ଶୋକୁ ନେଇକି ଚାରିଆଡ଼େ ଚର୍ଚ୍ଚା ତ ନିଶ୍ଚିତ ଭାବରେ ହେବ। ଏବଂ ଗୋଟିଏ ବର୍ଷରେ ରାଜ୍ୟ ସରକାର କ'ଣ କାମ କରିଛନ୍ତି, ଗୋଟିଏ ବର୍ଷରେ କ'ଣ ଯେଉଁ ଆମେ କହିବା କି ହିସାବ ନିକାଶ ହେବ, ଯେଉଁଭଳି ଭାବରେ ସୁଭଦ୍ରା ଯୋଜନା କଥା କୁହାଯାଇଛି, ଚାଷୀଙ୍କ ପାଇଁ 3100 ଟଙ୍କା କୁହାଯାଇଛି, ତମାମ ଯୋଜନା ରହିଛି, ବଜେଟ୍ ଆଲୋକେସନ କେତେ ଟଙ୍କାର ହୋଇଛି, ଆମେ କହିବା ଉତ୍କର୍ଷ ଓଡ଼ିଶାରେ 16 ଲକ୍ଷରୁ ଗ୍ରାଉଣ୍ଡ ବ୍ରେକିଂ କେତେ ଟଙ୍କାର ହୋଇଛି, ଯେଉଁଭଳି ଭାବରେ ଶିଳ୍ପ ସମୃଦ୍ଧ କରିବା ପାଇଁ ଓଡ଼ିଶାରେ 2036ରେ ସମୃଦ୍ଧ ଓଡ଼ିଶା କରିବା ପାଇଁ, 2047ରେ ବିକଶିତ ଓଡ଼ିଶା କରିବା ପାଇଁ ଯେଉଁ ବ୍ଲୁ ପ୍ରିଣ୍ଟ ସ୍ଥାପନ କରାଯାଇଥିଲା ତାହା ବର୍ଷ ଭିତରେ କେତେ ପୁରା ହେଇଛି ଏବଂ ଆଉ କ'ଣ ବାକି ରହିଯାଇଛି, ଯେଉଁ କାମ ହେବ ସେ ବିଷୟରେ ଆଜି ପ୍ରଧାନମନ୍ତ୍ରୀ କହିବେ ଏବଂ ରାଜ୍ୟ ସରକାରଙ୍କୁ ଜଣାଇବେ କି କେଉଁ ହିସାବରେ ଯିବା ପାଇଁ ପଡ଼ିବ ଏବଂ କେନ୍ଦ୍ର ସରକାରଙ୍କ ସପୋର୍ଟ ଆଗକୁ ନିଶ୍ଚିତ ଭାବରେ ରହିବେ ବୋଲି ପ୍ରଧାନମନ୍ତ୍ରୀ କହିବେ।
ନିଶ୍ଚିତ ଭାବରେ ଅଭିଷେକ, ଆମେ ଦେଖିଥିଲୁ ଭାରତୀୟ ଜନତା ପାର୍ଟି ନିର୍ବାଚନ ସମୟରେ ଗୋଟିଏ ଗୋଟିଏ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ମଧ୍ୟ କୋଉଭଳି ଭାବରେ ପୂରଣ ହୋଇଛି। ଚାଷୀଙ୍କୁ 800 ଟଙ୍କାର ଇନପୁଟ ସବସିଡି ଦେବା ସହିତ କୁଇଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିବା କଥା କୁହନ୍ତୁ କି ସୁଭଦ୍ରା ଯୋଜନାରେ 1 କୋଟି ମହିଳାଙ୍କୁ ବାର୍ଷିକ ଦୁଇଟି କିସ୍ତିରେ 10,000 ଟଙ୍କା ଦେବା କଥା କୁହନ୍ତୁ କି ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ କରିବା ସହିତ 3 କୋଟି 50 ଲକ୍ଷ ଲୋକଙ୍କୁ ଏ ଯୋଜନାରେ ସାମିଲ କରିବା କଥା କୁହନ୍ତୁ, ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟକୁ 16 ଲକ୍ଷ କୋଟିର ନିବେଶ ଆଣିବା, ଇଏ ଗୋଟେ ରାଜ୍ୟ ସରକାରଙ୍କ ପ୍ରଥମ ବର୍ଷରେ ବଡ଼ ଆଚିଭମେଣ୍ଟ ବା ବଡ଼ ଉପଲବ୍ଧି ବୋଲି କୁହାଯାଇପାରିବ।
ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଆଗମନ ପୂର୍ବରୁ ଆପଣମାନେ ସମସ୍ତେ ଜୋରଦାର କରତାଳି ଦିଅନ୍ତୁ। ସ୍ୱାଗତ କରିବା ମଞ୍ଚରେ ଅଛନ୍ତି ମାନନୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଶ୍ରୀ ଜୁଏଲ ଓରାମ ମହୋଦୟ, ମାନନୀୟ ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ କନକ ବର୍ଦ୍ଧନ ସିଂଦେବ ମହୋଦୟ, ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ରାଜ୍ୟମନ୍ତ୍ରୀ ଓଡ଼ିଶା ତରଫରୁ ନିଜର ଭବ୍ୟ ଉପସ୍ଥିତି ଦେଇଛନ୍ତି।
କେବଳ ସେତିକି ନୁହେଁ, ଶ୍ରୀମନ୍ଦିର ପାଇଁ 500 କୋଟିର କର୍ପସ ଫଣ୍ଡ ଗଠନ, ଇଏ ଏକ ଗୋଟେ କହିପାରିବା ବଡ଼ ଆଚିଭମେଣ୍ଟ।
ଜୋରଦାର କରତାଳି ଦେଇକି ସ୍ୱାଗତ କରିବା ଶ୍ରୀ ସୁରେଶ ପୂଜାରୀ ମହୋଦୟ, ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ, ଜୋରଦାର କରତାଳି ଟିକେ ଦିଅନ୍ତୁ।
ରତ୍ନ ଭଣ୍ଡାର ଖୋଲିବା ସହିତ ଅଳଙ୍କାରର ଗଣତି ମଣତି ପାଇଁ ପଦକ୍ଷେପ, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା।
ଶ୍ରୀ ରବିନାରାୟଣ ନାୟକ ମହୋଦୟ ଆମ ସହିତ ଉପସ୍ଥିତ ଅଛନ୍ତି।
ଆମେ ଦେଖିଲୁ ସରକାର ଶପଥ ନେବାର ମାତ୍ର କେଇ ଘଣ୍ଟା ଯାଇନି, ପ୍ରଥମେ ଏଭଳି ବଡ଼ ଡିସିସନ ନିଆଯାଇଥିଲା।
ଶ୍ରୀ ବିଭୂତି ଭୂଷଣ ଜେନା ମହୋଦୟ, ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟ, ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଯୋଗଦାନ କରିବେ ଅଳ୍ପ ସମୟରେ।
ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳର ଲୋକଙ୍କୁ ଫୋକସ୍ କରାଯିବା ସହିତ ବିକାଶରେ ଯୋଡ଼ିବା, ଲୋକଙ୍କୁ ଘର ଦେବା, ଏ ସରକାର ମଧ୍ୟ ପ୍ରଥମ ବର୍ଷରେ ମଧ୍ୟ କରି ଦେଖାଇଛନ୍ତି। ଓବିସି ସଂରକ୍ଷଣ ମାଧ୍ୟମରେ ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗଙ୍କ ପାଇଁ ଦ୍ୱାର ଖୋଲିବା କଥା କୁହନ୍ତୁ, ଇଏ ମଧ୍ୟ ଗୋଟେ ବଡ଼ ଆଚିଭମେଣ୍ଟ କୁହାଯିବ।
ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ମହୋଦୟ ଭବ୍ୟ ଉପସ୍ଥିତି ଦେଇଛନ୍ତି। ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମହୋଦୟ, ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ, ଶ୍ରୀ ପ୍ରଦୀପ ବଳ ସାମନ୍ତ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ମାନନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟ, ମାନନୀୟ ସାଂସଦ ବୈଜୟନ୍ତ ପଣ୍ଡା ମହୋଦୟ।
ତହସିଲ ରେଭିନ୍ୟୁ କାର୍ଯ୍ୟାଳୟରେ ସଂସ୍କାର ମଧ୍ୟ ଆମେ ଦେଖିଲୁ, ବିଭାଗୀୟ ମନ୍ତ୍ରୀ ନିଜେ ମଧ୍ୟ ଗ୍ରାଉଣ୍ଡକୁ ଯାଇକି କେଉଁଭଳି ଭାବରେ ତାଗିଦ କରିଛନ୍ତି। ତହସିଲ ରେଭିନ୍ୟୁ କାର୍ଯ୍ୟାଳୟରେ ଗୋଟେ ବଡ଼ ସଂସ୍କାର ମଧ୍ୟ ଆସିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଅଭିଷେକ, ଆପଣ ଦେଖନ୍ତୁ, ଯୋଉ କଥା ଆପଣ ମଧ୍ୟ କହୁଥିଲେ, ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ଏବଂ ମୁଖ୍ୟମନ୍ତ୍ରୀ କୋଉଭଳି ଭାବରେ ଲୋକଙ୍କ ଅଭିଯୋଗ ଶୁଣନ୍ତି, ତ୍ୱରିତ ସମାଧାନ ମଧ୍ୟ କରିଛନ୍ତି, ସିଧାସଳଖ ଲୋକଙ୍କ ସହିତ ଯୋଡ଼ି ହୋଇଛନ୍ତି।
ମଞ୍ଚାସୀନ ହେଲେଣି ମାନନୀୟ ମୁଖ୍ୟମନ୍ତ୍ରୀ, ମାନନୀୟ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି। ଜୋରଦାର କରତାଳି ଦିଅନ୍ତୁ।
ଏ ଭିଜୁଆଲ ଦେଖିପାରୁଛନ୍ତି, ଜନତା ମଇଦାନର ମଞ୍ଚ ପ୍ରସ୍ତୁତ ରହିଛି ଏବଂ
ସ୍ୱାଗତ ଜଣାଉଛୁ ମାନନୀୟ ରାଜ୍ୟପାଳ, ମାନନୀୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଶ୍ରୀ ମନମୋହନ ସାମଲ ମହୋଦୟ।
ନିଶ୍ଚିତ ଭାବରେ ସେ ଓଡ଼ିଆ ପୁଅ ଯେଉଁଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ହରିବାବୁ କୁମ୍ଭମପତି ଯିଏ ରାଜ୍ୟପାଳ, ମହାମହିମ ରାଜ୍ୟପାଳ ରହିଛନ୍ତି, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ରେଭିନ୍ୟୁ ମିନିଷ୍ଟର ସୁରେଶ ପୂଜାରୀ, ମୁଖ୍ୟମନ୍ତ୍ରୀ ଯାଇକି ସମସ୍ତଙ୍କ ସହିତ ଦେଖା କରୁଛନ୍ତି।
ଅଳ୍ପ କିଛି ସମୟର ପ୍ରତୀକ୍ଷା, ମୁହୂର୍ତ୍ତ ପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମହୋଦୟ ମଞ୍ଚରେ ନିଜର ଭବ୍ୟ ଉପସ୍ଥିତି ଦେବେ। ଟିକେ ଜୋରଦାର କରତାଳି ଏବଂ ହୁଳହୁଳି ହେଇଯାଉ ମଞ୍ଚାସୀନ ଅତିଥିମାନଙ୍କ ପାଇଁ।
ମୁଖ୍ୟମନ୍ତ୍ରୀ ରହିଛନ୍ତି ସେ ଜାଗାରେ ମୋହନ ଚରଣ ମାଝୀ, ତାଙ୍କ ପାଖରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ରହିଛନ୍ତି, ତାଙ୍କ ପାଖରେ ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା ରହିଛନ୍ତି, ତମାମ ନେତୃବୃନ୍ଦ ରହିଛନ୍ତି।
ଏଠାରେ ଉପସ୍ଥିତ ପ୍ରତ୍ୟେକ ଗର୍ବିତ ଓଡ଼ିଆ ଭାଇ ଭଉଣୀ ଏବଂ ଲାଇଭ୍ ଜରିଆରେ ଆମ ସହିତ ଜଡ଼ିତ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଓଡ଼ିଶାବାସୀଙ୍କୁ ଆମେ ସ୍ୱାଗତ ଜଣାଉଛୁ ଏଇ ଏକ ବର୍ଷ ପୂର୍ତ୍ତି ଉତ୍ସବ ବର୍ଷ ଏକ ଉପଲବ୍ଧି ଅନେକ।
ଏବଂ ଆସିବେ ଏବେ ଭାରତୀୟ ଜନତା ପାର୍ଟିର ସବୁଠାରୁ ବଡ଼ ପୋଷ୍ଟର ବୟ ଯାହାଙ୍କୁ ଅପେକ୍ଷା କରିଥିଲା ପୁରା ଓଡ଼ିଶା, ଏବେ ସେ ଜାଗାରେ ଲକ୍ଷ ଲକ୍ଷ ଲୋକଙ୍କ ଭିତରେ କିଛି ସମୟ ଭିତରେ ପହଞ୍ଚିବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁଭଳି ଭାବରେ ସେ ଜନସମୁଦ୍ର ଭିତରେ ପ୍ରଧାନମନ୍ତ୍ରୀ ମୋଦି ଆଉ କିଛି ସମୟ ଭିତରେ ପହଞ୍ଚିବେ ଏବଂ ଦେବା ପାଇଁ ଯାଉଛନ୍ତି ସେ ତାଙ୍କର ଅଭିଭାଷଣ।
ଟିକେ ଜୋରଦାର ହୁଳହୁଳି ଦେବା ପାଇଁ ମାତୃଶକ୍ତିଙ୍କୁ ବିନମ୍ର ଅନୁରୋଧ ଜଣାଉଛି।
କ'ଣ କାମ ହୋଇଛି ଗୋଟିଏ ବର୍ଷ ଭିତରେ, କ'ଣ କାମ କରିବାର ବାକି ରହିଛି, ଯେମିତି ଆପଣ ସ୍ୱାଗତିକା କହୁଥିଲେ ଲୋକଙ୍କ ପାଇଁ ଲୋକଙ୍କ ସରକାର, ଜନଶୁଣାଣି ଶିବିର କରାଗଲା, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପ୍ରାୟ 85% ଯେଉଁ ଅଭିଯୋଗ ରହିଛି ତାର ସମାଧାନ ହୋଇଗଲାଣି।
ଆପଣ ସମସ୍ତଙ୍କୁ ହୃଦୟରୁ ସ୍ୱାଗତ ଜଣାଉଛୁ। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଜୟ, ଭାରତ ମାତା କି, ନରେନ୍ଦ୍ର ମୋଦି ଜୀ ଜିନ୍ଦାବାଦ ଜିନ୍ଦାବାଦ।
ଜନଶୁଣାଣି ପୋର୍ଟାଲରେ 5 ଲକ୍ଷରୁ ଅଧିକ ଅଭିଯୋଗ ସାମ୍ନାକୁ ଆସିଛି। ତ ଯେଉଁଭଳି ଭାବରେ ସେ ଜାଗାରେ ଜନସମୁଦ୍ର ଭିତରେ ଅଳ୍ପ କିଛି ସମୟ ଭିତରେ
ମହିଳାଙ୍କ ଭିତରେ ଆମେ ଦେଖୁଛୁ
नए निर्वाचित
ପହଞ୍ଚିବେ।
ଭିଜୁଆଲ କିଛି ଆସୁଛି, କେତେ ସଂଖ୍ୟାରେ ମହିଳା ବସିଛନ୍ତି, ଅର୍ଥାତ୍ ମହିଳାଙ୍କ ଭିତରେ କେତେ ଉତ୍ସାହ ରହିଛି ଭିଜୁଆଲ ହିଁ ସ୍ପଷ୍ଟ କରୁଛି।
अवलोकन लेते हैं। अनगिनत संभावनाओं, नई आशाओं और एक उज्जवल ओडिशा के सपनों से जुड़ा हुआ एक स्वर्णिम क्षण है।
ଲକ୍ଷପତି ଦିଦିଙ୍କ ପାଇଁ କିଛି ବଡ଼ ଘୋଷଣା ମଧ୍ୟ କରିପାରନ୍ତି, ଯେମିତି ସୁଭଦ୍ରା ଯୋଜନାରେ 1 କୋଟି ମହିଳାଙ୍କୁ ବାର୍ଷିକ 2ଟି କିସ୍ତିରେ 10,000 ଟଙ୍କା ଇଏ ଦେବା ରାଜ୍ୟ ସରକାରଙ୍କ ବଡ଼ ଆଚିଭମେଣ୍ଟ।
मंच पे अपनी भव्य उपस्थिति देने वाले हैं आज के कार्यक्रम के मुख्य अतिथि माननीय प्रधानमंत्री जी।
ସହରାଞ୍ଚଳ ବିକାଶ ପାଇଁ ସ୍ପେଶାଲ ପ୍ଲାନ୍ କଥା କୁହନ୍ତୁ, ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ସ୍ୱତନ୍ତ୍ର ରୋଡ ମ୍ୟାପ୍ କଥା କୁହନ୍ତୁ, ସରକାରୀ ଚାକିରିର ଆବେଦନ ପାଇଁ ବୟସ ସୀମା ବୃଦ୍ଧି।
जोरदार करताली के साथ हम स्वागत करेंगे।
ବର୍ଷେ ଭିତରେ ସରକାର ବଡ଼ ବଡ଼ ଡିସିସନ ନେଇ, ନିଷ୍ପତ୍ତି ନେଇ ଚମକାଇ ଦେଇଛନ୍ତି।
आप सबकी तालियां बरकरार रहनी चाहिए, आगे से, पीछे से, हर एक कोने से।
ମଞ୍ଚ ଉପରେ ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଦେଖୁଛୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆମେ ଦେଖୁଛୁ କେଭି ସିଂହ ମଧ୍ୟ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି।
और हमारे साथ लाइव में जुड़े हुए उड़ीसा वासियों से अनुरोध है, कृपया जगन्नाथ जी से प्रार्थना करें।
ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସହିତ ଆମେ ତମାମ ନେତାଙ୍କୁ ଦେଖିବାକୁ ପାଉଛୁ। ଯେମିତି ରାଜ୍ୟ ସରକାରଙ୍କର ବଡ଼ ଉପଲବ୍ଧି, ସରକାରୀ ଚାକିରିର ଆବେଦନ ପାଇଁ ବୟସ ସୀମା ବୃଦ୍ଧି, ଗ୍ରାମାଞ୍ଚଳ କ୍ରୀଡ଼ାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଟ୍ରଫି, ଉତ୍ତର ଓଡ଼ିଶା ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ, ଅନେକ ଦେଖିବା କି ବଡ଼ ବଡ଼ ନିଷ୍ପତ୍ତି ନେଇ ସମସ୍ତଙ୍କୁ ଚକିତ କରିଦେଇଛନ୍ତି।
ଆଉ ଟିକେ ଜୋଶ, ଆଉ ଟିକେ ଉତ୍ସାହ, ଟିକେ ଜୋରଦାର କରତାଳି ଓଡ଼ିଶାବାସୀ। ଅଶେଷ ଧନ୍ୟବାଦ।
ଏବଂ ଆଗକୁ ସରକାରଙ୍କର ଗୋଟେ ବଡ଼ ଭିଜନ ରହିଛି, ରୋଡ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଲୋକଙ୍କ ଭିତରେ ଦେଖନ୍ତୁ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର ଧରିକି କୋଉଭଳି ଭାବରେ ଉତ୍ସାହ ରହିଛି, ଉତ୍ସାହ ସ୍ପଷ୍ଟ କରୁଛି।
आज का ये अवसर हमारे लिए बहुत ही खास है, स्थान हर एक उड़िया के दिल के करीब है।
ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ ଶୁଣିବାକୁ, ପ୍ରଧାନମନ୍ତ୍ରୀଙ୍କୁ ପାଖରେ ଦେଖିବାକୁ ମହିଳାଙ୍କ ଭିତରେ କେତେ କ୍ରେଜ ରହିଛି, କେତେ ଉତ୍ସାହ ରହିଛି ସ୍ପଷ୍ଟ କରିଦେଉଛି।
आज एक वर्ष ପୂର୍ତ୍ତିର ଉତ୍ସବ, ବିକାଶର ନୂଆ ଦିଗ।
ମହିଳା ବହୁ ମାତ୍ରାରେ ମହିଳା ମଧ୍ୟ ଜନତା ମଇଦାନରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଝଲକ ଦେଖିବାକୁ।
ଯେଉଁମାନେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଓଡ଼ିଆବାସୀଙ୍କୁ ନେଇ ଚାଲିଛନ୍ତି।
ରାଜ୍ୟର ଦେଖିବା କି ବିଭିନ୍ନ ଜିଲ୍ଲାରୁ ଅନେକ ଲୋକ ଆସିଛନ୍ତି, ଅନେକ ମହିଳା ମଧ୍ୟ ଆସିଛନ୍ତି। ଅର୍ଥାତ୍ ପ୍ରଧାନମନ୍ତ୍ରୀ ଆଜି କ'ଣ କହିବେ, କ'ଣ ଭେଟି ଦେବେ, ମହିଳାମାନଙ୍କ ପାଇଁ କ'ଣ ଭେଟି ଦେବେ, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି।
ମାନନୀୟ ପ୍ରଧାନମନ୍ତ୍ରୀଙ୍କର ମଞ୍ଚ ଉପରେ ସ୍ୱାଗତ ଅପେକ୍ଷାରେ
ଆମ ମଧ୍ୟ ଅପେକ୍ଷା ରହିଛି, ଯେହେତୁ ଷଷ୍ଠ ଥର ଗସ୍ତ କରିଛନ୍ତି ପିଏମ୍ ମୋଦି।
ସମସ୍ତେ ପ୍ରସ୍ତୁତ।
ଏ ଗସ୍ତ ମଧ୍ୟ ଐତିହାସିକ ମୁହୂର୍ତ୍ତ ବୋଲି କୁହାଯାଇପାରିବ। ଓଡ଼ିଶା ପ୍ରତି ପିଏମ୍ଙ୍କର, ପ୍ରଧାନମନ୍ତ୍ରୀଙ୍କର କେତେ ଭଲ ପାଇବା
भारत के सच्चे सपूत,
ସ୍ୱାଗତିକା, ଆସିଲେ ବୋଧେ
ରହିଛି ତାହା ସ୍ପଷ୍ଟ କରୁଛି।
हर एक भारतीय के दिल की धड़कन, माननीय
ପ୍ରଧାନମନ୍ତ୍ରୀ ମୋଦି, ଯାହାର ଅପେକ୍ଷା ଥିଲା ଅପେକ୍ଷାର ଅନ୍ତ ଘଟିଛି।